ବ୍ୟବହାରରେ ଆଣିପାରିବେ। ମୁଁ ଅଳ୍ପ ସମୟ ଆପଣମାନଙ୍କ ଗହଣରେ ପ୍ରଭୁଙ୍କ ବାକ୍ୟ ରଖିବି। ପ୍ରସଙ୍ଗଟି ହେଲା ଅନୁଯୋଗରେ ମନୋଯୋଗ। ପ୍ରସଙ୍ଗଟି କଣ? ଅନୁଯୋଗରେ ମନୋଯୋଗ। ଅନେକ ଥର କଣ ହୁଏ, ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଆମ ସହିତ କଥା ହୁଅନ୍ତି, ତାଙ୍କ ଦାସମାନଙ୍କ ଦ୍ଵାରା କଥା ହୁଅନ୍ତି, କିନ୍ତୁ ଆମେ କଣ କରୁ? ଆମେ ମନୋଯୋଗ କରିନଥାଉ। ଆମେ କଣ କହୁ, ତାର କଥା ସେ ଖାଲି କହୁଥିବେ, ମୁଁ ଏମିତି ତାଙ୍କର ଅଭ୍ୟାସ କୁହନ୍ତି ସେ। କଣ ଲୋକମାନେ କଣ କରନ୍ତି, ଦେହସୁଆ ହେଇଯାଏ। ବେଳେ ବେଳେ ଘରେ କୁହନ୍ତି, ଆଜ୍ଞା ଇଏ ମାଡୁଆଟା ଆଜ୍ଞା ବୋଲିକି। କାହିଁକି ମାଡୁଆଟା? ତାକୁ ଯେତେ ମାରିଲେ ମଧ୍ୟ ସେ ମାଡ ଖାଉଥିବ, ସେ ମାଡୁଆଟା ହେଇଯାଇଥିବ। ଘରେ ମା ତାକୁ ବାଡେଇ ବାଡେଇ ବାଡେଇ, ତାପରେ ତତେ ବାଡେଇକି ମୋର ହାତ ବଥା ହେଲା ରେ, କିନ୍ତୁ ତୋର ପିଠିଟା କଣ? ତାକୁ ଯେତେ କିଛି ତାକୁ କାମ ଦେ, ଯେତେ ତାକୁ ଅନୁଯୋଗ କଲେ ବି ସେ ମନୋଯୋଗ କରେନି। ଆଜିର ପ୍ରସଙ୍ଗ ହଉଛି ଛୋଟ ପ୍ରସଙ୍ଗ, ମୁଁ ଅଳ୍ପ ସମୟ କହିବି, ସେଇ ସମୟ ମଧ୍ୟରେ ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରଭୁଙ୍କ ଦାସ ଉତ୍ତମ ଭାବରେ ବାକ୍ୟ ପରିବେଷଣ କରିଛନ୍ତି, ସେଇଟାକୁ ବି ନୋଟ ଡାଉନ କରିଛନ୍ତି, ଏଇଟାକୁ ବି ନୋଟ ଡାଉନ କରନ୍ତୁ ଆପଣମାନେ। ତ ଅନୁଯୋଗରେ ମନୋଯୋଗ। ପଢନ୍ତୁ ଗୋଟେ ପଦ, ହିତୋପଦେଶ 29 ପର୍ବ ତାର ପ୍ରଥମ ପଦ, Proverbs chapter 29 verse 1.
ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହିଁ ଆପଣା ଗ୍ରୀବା ଶକ୍ତ କରେ, ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ।
କଣ ଲେଖାଯାଉଛି? ଯେଉଁ ଲୋକ, କୋଉ ଲୋକ ଆମକୁ ଜଣା ନାହିଁ, ସେଇଟା ଲେଖାଯାଉଛି ଯେଉଁ ଲୋକ ବୋଲି ହେଲା। ସେଟା ଆପଣ ହେଇପାରନ୍ତି, ମୁଁ ହେଇପାରେ, କିଏ ବି ହେଇପାରେ, ନା ଲେଖା ନାହିଁ, ନା ଲେଖା ହେଲେ ଅସୁବିଧା ହେଇଯାଇଥାନ୍ତା। ହଁ, କଣ ଲେଖାଯାଉଛି? ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହିଁ ଆପଣା ଗ୍ରୀବା ଶକ୍ତ କରେ, ଶକ୍ତ ଗ୍ରୀବ ହେଇଯାଏ ସେ। ସେ ଲୋକ ପାଇଁ ବଳକା କଣ ଥାଏ? ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହବ, ତା ପାଇଁ ଆଉ ପ୍ରତିକାର ନଥିବ। ବେଳେ ଦେଖନ୍ତୁ, ଅନେକ ଆପଣ କହିବେ, ବାବୁ ଗାଡି ଧୀରେ ଚଲା, ଧୀରେ ଚଲା, ଧୀରେ ଚଲା, ଧୀରେ ଚଲା ରେ ବାପା, ଲାଷ୍ଟକୁ ସେ ଚଲାଇବା କଣ୍ଡିସନରେ ବି ଆଉ ନଥାଏ। ମଦ ପିଇବା ଲୋକ କହିବେ, ଭାଇନା ପିଅ ନାହିଁ, ଭାଇନା ପିଅ ନାହିଁ, ଭାଇନା କାହିଁକି ଭାଇନା ପିଉଛ, ଛାଡି ଦିଅ ଭାଇନା ବୋଲା ବେଳକୁ ସେ କେତେବେଳେ ଛାଡିବ? ଦୁଇଟା କିଡନୀ ଡ୍ୟାମେଜ ହେଲା ପରେ ଆଜିଠୁ ମଦ ପିଇବି ନାହିଁ ବୋଲି କହିବ ସେ। ହେଲା। ଏବେ ଝିଅ ମାନଙ୍କୁ ମଧ୍ୟ ବାପା ମା ମାନେ କୁହନ୍ତି, ପୁଅ ମାନଙ୍କୁ, ସେ ଝିଅ ପଛରେ ପଡନା ରେ ବାପା, ସେ ପୁଅ ପଛରେ ପଡନା, କାହିଁକି ଏସବୁ ଝାମେଲା ତୋର, ଏଟା ପଢିବା ସମୟରେ ବାପା, ଏସବୁ କରିବାଟା ଭଲ ନାହିଁ। ବ୍ରହ୍ମପୁରରେ ବହୁତ ଷ୍ଟାଇଲରେ କହିବେ, କାହିଁକି ରେ ବାପା ରାଉଡି ହଉଛି ବୋଲି। ରାଉଡି ବୋଲେ ବଢିଆ ଶବ୍ଦ ତାଙ୍କ ପାଇଁ ଗୋଟେ, କାହିଁକି ରେ ବାପା ତୁ ରାଉଡି ହଉଛି ରେ ବାପା, ରାଉଡି ହବା ରେ ବାପା ବୋଲି। ମାନେ ସେମାନଙ୍କୁ ଯେତିକି ବୁଝାଇଲେ ମଧ୍ୟ କଣ କରନ୍ତି, ବୁଝନ୍ତି ନାହିଁ, ପରେ ବୁଝନ୍ତି। ଆମେ ଯୋଉମାନେ ଏବେ ବୟସ୍କ ଲୋକମାନେ ଏବେ ବସି ଚିନ୍ତା କରୁଛୁ, ଟିକେ ପଢିଥିଲେ ଆଜ୍ଞା ମୋର ଫାର୍ଷ୍ଟ କ୍ଲାସ ହେଇଯାଇଥାନ୍ତା, ଟିକେ ପଢିଥିଲେ ଆଜ୍ଞା ମୁଁ ବିଡି କରିପାରିଥାନ୍ତି। ଯେତେବେଳେ ଆପଣଙ୍କ ମାର୍କର ଦରକାର ପଡିବ ସେତେବେଳେ ଜଣା ପଡିବ। ଆଉ ଟିକେ ଆଜ୍ଞା, ଟିକେ ଟିକେ କଟିଗଲା ଆଜ୍ଞା, 1% କଟିଗଲା ଆଜ୍ଞା, ଆଉ ଅଳ୍ପ କଣ ଏଟା ପରିଶ୍ରମ ନ କରିବାର। ତ କଣ ବାଇବଲ କଣ କହୁଛି? ଯୋଉ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହିଁ ଆପଣା ଗ୍ରୀବା ଶକ୍ତ କରେ, ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ। ଯେମାନଙ୍କୁ କୁହାଯାଏ, ଚେତନା ଦିଆଯାଏ, ପରାମର୍ଶ ଦିଆଯାଏ, ଭାଇ ଏଇଟା କର ନାହିଁ, ଭଉଣୀ ଏଇଟା କର ନାହିଁ, ପ୍ରଭୁଙ୍କ ଦାସ ମାନଙ୍କୁ କୁହାଯାଏ ଏଇଟା କରନ୍ତୁ ନାହିଁ ଭାଇ, କରନ୍ତୁ ନାହିଁ ଭଉଣୀ, ହେଲେ ବି କଣ କରନ୍ତି ସେମାନେ? ଦେଖିଛୁ ଏମିତି କେତେ କଣ ହୁଏ ଯେ ସେମାନେ ଅବହେଳା କରିବାକୁ ଆରମ୍ଭ କରନ୍ତି, ପରେ ଦେଖିବା, ପରେ ଦେଖିବା। ତ ବାଇବଲ କଣ କହୁଛି? ସାଧୁ ପାଉଲ ଗୋଟେ ସୁନ୍ଦର କଥା କୁହନ୍ତି, ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର ପ୍ରଥମ ଦୁଇ ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର ପ୍ରଥମ ଦୁଇ ପଦ।
ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କ ଠାରେ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ, କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ।
କଣ ଲେଖାଯାଉଛି ଯେ ଯେ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତି ଯେପରି ତୁମଠାରେ ବୃଥା ନ ହୁଏ। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦିଅନ୍ତି, ପ୍ରତ୍ୟେକଙ୍କ ପାଇଁ ଅନୁଗ୍ରହ ଅଛି, ପ୍ରତ୍ୟେକ ପାଇଁ ଗୋଟେ ଗ୍ରାଣ୍ଟେଡ ପିରିୟଡ ଅଛି, ଗୋଟେ ଟାଇମ ଦିଅନ୍ତି। ପ୍ରଭୁ କୁହନ୍ତି, ଚେତନା ଦିଅନ୍ତି, ପରାମର୍ଶ ଦିଅନ୍ତି, ଉତ୍ସାହିତ କରନ୍ତି, ରୋକଠୋକ କୁହନ୍ତି। ସେ କଣ କରେ? ସେ ଅନୁଗ୍ରହ ସମୟରେ ଶକ୍ତଗ୍ରୀବ ହେଇଯାଏ, ଅନୁଗ୍ରହକୁ ହାଲକା ମନେ ନେଇଯାଏ ସେ। ତାପରେ ଅନୁଗ୍ରହ ନଥାଏ। ପ୍ରିୟ ଭାଇ ଭଉଣୀ, ତାପରେ ଅନୁଗ୍ରହ ନଥାଏ। ଅନେକ ଲୋକଙ୍କ ଜୀବନରେ ସୁଯୋଗ ବାରମ୍ବାର ଆସେ ନାହିଁ, ବାରମ୍ବାର ପ୍ରଭୁ କଥା ହୁଅନ୍ତି ନାହିଁ। ପ୍ରଭୁ ଯେତେବେଳେ କଥା ହଉଛନ୍ତି, ପ୍ରଭୁଙ୍କ ବାକ୍ୟ ଯେତେବେଳେ ଆସୁଛି, ସେଇ ସମୟରେ ଶିରଧାର୍ଯ୍ୟ କରିବା ଦରକାର, ସେଇ ସମୟରେ ମାନି ନେବା ଦରକାର, ସେଇ ସମୟରେ କହିବା ଦରକାର, "Yes Lord, I am sorry, ମତେ ଦୟା କର" ବୋଲି ସୁଧୁରି ଯିବା ଦରକାର। କିନ୍ତୁ କଣ ହଉଛି ଯେ ସେ କଣ କରେ? ଅନୁଯୋଗରେ ମନୋଯୋଗ କରେ ନାହିଁ, ଅନୁଯୋଗରେ ମନୋଯୋଗ କରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସଚେତନ କରିବା ପାଇଁ ଚାହୁଁଛନ୍ତି। କାରଣ ଅଚାନକ ସମସ୍ୟା ସୃଷ୍ଟି ହେଇଯାଏ, ଅଚାନକ, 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 ହଠାତ୍ ଆଜ୍ଞା, ହଠାତ୍ ଏମିତି ହେଇଗଲା, ହଠାତ୍ ଏମିତି ହେଇଗଲା, ହଠାତ୍ ଏମିତି ହେଇଗଲା, ହଠାତ୍। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ବି ହଠାତ୍ କାର୍ଯ୍ୟ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ହଠାତ୍ ଆସନ୍ତି, ହଠାତ୍। ତେଣୁ ଆପଣଙ୍କୁ ସୁଯୋଗ ମିଳିବା ସମୟରେ ସେଇଟାକୁ ଶିରୋଧାର୍ଯ୍ୟ କରିବାର ଅଛି, ସେ ଗ୍ରାଣ୍ଟେଡ ପିରିୟଡକୁ ଗ୍ରହଣ କରି ନେବାର ଅଛି। ମୁଁ ଅନେକ ଥର ବିଭିନ୍ନ ସ୍ଥାନକୁ ଯିବା ସମୟରେ ଭାଇମାନଙ୍କୁ ସାକ୍ଷାତ କରେ, ଭଉଣୀମାନଙ୍କୁ ସାକ୍ଷାତ କରେ, ପୁଅ ଝିଅମାନଙ୍କୁ ସାକ୍ଷାତ କରେ। କୁହନ୍ତି, ଅଙ୍କଲ, ଆଣ୍ଟି, ମିସେସ୍ ତମେ କଥା ହୁଅନ୍ତି, ଆଣ୍ଟି, ଆମେ ଯେତେବେଳେ ରିଭାଇଭାଲ ଫାଉଣ୍ଡେସନରେ ଜଡିତ ହେଲୁ, ସେଇ ଦିନରୁ ଆମେ ରିଏଲ ବାକ୍ୟ ପାଇଲୁ, ଆମର ଜୀବନ ବଦଳିଗଲା, ଆମର ପରିବାର ବଦଳିଗଲା। ଦେଖନ୍ତୁ, ସେମାନେ କଣ କଲେ? ସେଇ ବାକ୍ୟ ଗୁଡିକୁ ଆପଣାର କଲେ, ସେମାନେ ମାନି ନେଲେ, "Yes Lord, I am sorry." କାରଣ ଯେଉଁମାନେ ଥରକୁ ଥର ଅନୁଯୋଗ ପାଇଲେ ଆପଣା ଗ୍ରୀବା ଶକ୍ତ କରନ୍ତି, ସେମାନେ ପ୍ରତିକାର ବିନୁ ଆଉ ପ୍ରତିକାର ନଥାଏ, ଆଉ ସୁଯୋଗ ନଥାଏ, ଆଉ ସଜାଡ଼ିବା ପାଇଁ ସୁଯୋଗ ମିଳେ ନାହିଁ। ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବେ ବୋଲେ। ଏବେ ଅନୁଗ୍ରହ ପ୍ରାପ୍ତିକୁ ଆମେ ବୃଥା ହେବାକୁ ଦେବା ନାହିଁ। ଯେତେବେଳେ ଅନୁଗ୍ରହ ସମୟରେ ପ୍ରଭୁ କଥା ହଉଛନ୍ତି, ସୁଯୋଗ ଦଉଛନ୍ତି, ଆମେ ପଜିଟିଭ ରିଆକ୍ଟ କରିବାର ଅଛି, ପଜିଟିଭ। ଦେଖିବେ, ଅନେକଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବେ। ଡକ୍ଟର ଆଗରୁ ଯେତେବେଳେ ଆପଣଙ୍କ ଡାଇବେଟିସ ଟା ବର୍ଡର ଲାଇନରେ ଥିଲା, ଡକ୍ଟର କଣ ବୋଲି କହିଲେ? ଖାଇବାଟା କଣ୍ଟ୍ରୋଲ କରିବ, ଡେଲି ଏକ୍ସରସାଇଜ କରିବ। ଯେଉଁମାନଙ୍କୁ ବାହାରିଥିବ ସେମାନଙ୍କୁ କହିଥିବେ ସେମାନେ, ଡେଲି ଅଧଘଣ୍ଟା ଚାଲିବ, ଝାଳ ବୁହାଇବ। ଆଜ୍ଞା, ମୁଁ ଝାଡୁ କରୁଛି, ମୁଁ ପୋଛା ମାରୁଛି, ମୁଁ ଘରେ ରୋଷେଇ କରୁଛି, ଲୁଗା ଦଉଛି। ଡକ୍ଟର କହିବେ, ସେଇଟା ସବୁ ନାହିଁ, ତୁମେ ଚାଲ, ତୁମେ ସକାଳେ ସନ୍ଧ୍ୟାରେ ବି ଚାଲ, ଯେତେବେଳେ ସୁଯୋଗ ମିଳେ ଚାଲ, ତୁମେ ଖାଇବାଟା ଟିକେ ଦେଖିବ। ଆଜ୍ଞା, ମୋ ଟିକେ ଖାଇବାଟା ଟିକେ ଦୁର୍ବଳ ତ। ଡକ୍ଟର କହିବେ, ବହୁତ ଖାଇଦେଲ, ଏବେ ଟିକେ କଣ୍ଟ୍ରୋଲ କର। ଥରେ ଜଣେ ଡକ୍ଟର ପାଖକୁ ଯାଇଛି, ଜଣେ ଲୋକ ବସିଛି, ଡକ୍ଟର କହିଲେ ଭାତ ଖାଇବ ନାହିଁ। ଇ ମା, ଭାତ ଖାଇବି ନାହିଁ, ମୁଁ ମରିଯିବି ଆଜ୍ଞା। ତମେ ବଞ୍ଚିବା ପାଇଁ ଚାହୁଁଛ ନା ମରିବା ପାଇଁ ଚାହୁଁଛ? ଖାଅ, ଭାତ ଖାଅ, ଗୋଟେ କପ୍ ଖାଅ। ସେ କହିଲେ ଗୋଟେ କପ୍, ଗୋଟେ କପ୍ ଟା କରିବ, ସେ ଗୋଟେ କପ୍ ଭାତ ଖାଇବ। ୟାର କପ୍ କେଡେଟା? ପର୍ବତ ଗଣ ପ୍ରତି ପୁରା ପର୍ବତ ଭଳିଆ ଥାଏ। କଣ ପୁରା ଭାତଟା ପର୍ବତ ଭଳିଆ ହେଲେ ଶାନ୍ତି ଲାଗେ। ସେ ଖାଇବ କଣ, ଆଗ ପର୍ବତ ଭଳିଆ ହେବାର ତାର। "ये पहाड़ टल जाएगा।" ଖାଇପାରିବେ? ହଁ, ମୁଁ ଖାଆନ୍ତି ସେମିତି, ଆଗେ ଖାଆନ୍ତି ସେ। ତାପରେ କହିଲେ ଭାତ ଖାଇବ ନାହିଁ। ହେଲେ ଆଜ୍ଞା, ମୁଁ ଚୁଡା ଖାଇପାରିବି ନା ନାଇଁ? ଏ ଭାତ କୋଉଠୁ ଆସିଲା, ଚୁଡା କୋଉଠୁ ଆସିଲା? ତାପରେ କହୁଛି, ଓହୋ, ହେଲେ ମୁଁ ସୁଜି ଖାଇପାରିବି ତ ଆଜ୍ଞା? ସେ ଡକ୍ଟର ମୁଣ୍ଡ ଗରମ ହେଇଗଲା। ମୁଁ ବସିଛି ଏକା। ତାପରେ କହିଲେ, କେମିତି କେମିତିକା ଲୋକ ମୋ ପାଖରେ ଆସୁଛନ୍ତି, ବୟସ୍କ ଲୋକଟା ସେ ହେଲେ ବି। ମିଠା ଖାଇବି ନା ନାଇଁ? ଭାତ ତ ମନା, ଏବେ ମିଠା ଖାଇବି ନା ନାଇଁ? ଆମ ସମସ୍ତଙ୍କର ଗୋଟେ ସଉକ ଅଛି ଖାଇବାର, କିନ୍ତୁ ଯଦି ବଞ୍ଚିବାର ଅଛି, ଛାଡିବାର ଅଛି। ଆପଣ ପାପ ସହିତ ଆଟାଚମେଣ୍ଟ ହେଇ ଆମେ ଯୋଉ ଜୀବନ କାଟୁଛୁ, ଏଇଟା ଦିନେ ଆମର ସର୍ବନାଶ କରିବ। ପାପ କ୍ଷଣିକ ସୁଖ ଦିଏ, କ୍ଷଣିକ ଆରାମ ଦିଏ, କ୍ଷଣିକ କ୍ଷଣିକ ସବୁ ଦିଏ, ପରେ ପୁରା ସର୍ବନାଶ ଚାଞ୍ଚି ପକାଏ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ପ୍ରଭୁ ଆମ ସହିତ କଥା ହଉଛନ୍ତି, ଅନୁଯୋଗରେ ଆମେ ମନୋଯୋଗ କରିବା ଦରକାର। ପଢିବେ ଗୋଟେ ପଦ, ଉପଦେଶକ ତାର 9 ପର୍ବ 12 ପଦ। ଉପଦେଶକ 9 ପର୍ବ 12 ପଦ।
କାରଣ ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ। ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେହିପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡନ୍ତି।
କଣ ପଡନ୍ତି? ହଠାତ୍ ଧରା ପଡି ଯାଆନ୍ତି। ଅଣ୍ଡରଲାଇନ କରିଥାନ୍ତୁ। ତ ଅନୁଯୋଗ ସମୟରେ ଆମେ ମନୋଯୋଗ କରିବା ଅଛି। କେତେ ଆଉ ଥରେ ପଢନ୍ତୁ ଭଉଣୀ, ପଢରେ ଆଉ ଥରେ।
କାରଣ ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ। ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେହିପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡନ୍ତି।
କଣ କେତେ ସୁନ୍ଦର ଲେଖାଯାଉଛି, ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ। ଆଜି ଭଲ ସମୟ ଚାଲିଛି, ଆଜି ସବୁ କରିକି ତ୍ରାହି ପାଇ ଯାଉଛନ୍ତି, ଆଜି ସବୁ ହେଇଯାଉଛି, ତ ଭାବୁଛି ସେ ଏମିତି ଚାଲିବ ବୋଲି। କେବେ ସେ ଧରା ପଡିବ, କେବେ ଧରା ପଡିବ ଜଣା ନାହିଁ। ଆପଣ ଯଦି ଦେଖିଥିବେ, ଗାଁ ଗଣ୍ଡାରେ ଲୋକମାନେ ମାଛ ଧରିବା ପାଇଁ ଗୋଟେ କଣ୍ଟା ପକାଇଥାନ୍ତି, ହେଲା। ସେ କଣ୍ଟା ପକାଇଲେ କଣ ପକାଇଥାନ୍ତି? ଗୋଟେ କୌଣସି ଗୋଟେ କେଞ୍ଚୁଆ କି କଣ ଗୋଟେ ଗେଞ୍ଜିକି ରଖିଥାନ୍ତି ସେ, ହେଲା। ଏ କଣ କରେ, ଏ ମାଛ ଧୀରେ ଧୀରେ ଖାଇ ଖାଇ ପଳାଏ। ସେ ଲୋକ ବାହାର କରିବ, ଆରେ ଖାଇକି ପଳେଇଲା କି, ଆହୁରି ଥରେ ଲଗାଇବ, ଆହୁରି ପକାଇବ, ଆଉ ଖାଇକି ପଳେଇବ। କେତେଥର ଖାଇକି ପଳେଇବ? କେତେ ଥର ଖାଇକି ପଳେଇବ? ହଁ। ମୁଁ କହିବା ପାଇଁ ଚାହେଁ, ମନୁଷ୍ୟ ଆପଣାର ସମୟ ଜାଣେ ନାହିଁ ଯେ ମୁଁ ସବୁବେଳେ ପାପ କରି ବର୍ତ୍ତି ପାରିବି ନାହିଁ, ସବୁବେଳେ ଭୁଲ କରି ବର୍ତ୍ତି ପାରିବି ନାହିଁ, ମୋର ପାଇଁ ମଧ୍ୟ ଗୋଟେ ଅଶୁଭ ସମୟ ଅଛି, ଏଇଟା ଜାଣିବା ଦରକାର। ତେଣୁ ଅନୁଯୋଗ ପାଇବା ସମୟରେ, ପ୍ରଭୁ କଥା ହେବା ସମୟରେ, ପ୍ରଭୁ ଚେତାବନୀ ଦେବା ସମୟରେ, ପ୍ରଭୁ ସତର୍କ କରିବା ସମୟରେ ଆମେ ଯେତେ ବାକ୍ୟ ଶୁଣୁଛୁ, ସେଇଟାକୁ ଆପଣାର କରିକି ବଦଳି ଯିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରା ପଡନ୍ତି, ସେପରି ମନୁଷ୍ୟ ସନ୍ତାନ ଗଣ ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡନ୍ତି। ତେଣୁ ଆଜି ପ୍ରଭୁ ଆମକୁ ସଚେତନ କରାଉଛନ୍ତି। ଯେତେବେଳେ ପ୍ରଭୁ କଥା ହଉଛନ୍ତି, ତାଙ୍କର ବାକ୍ୟ ଦ୍ଵାରା କଥା ହଉଛନ୍ତି, ଆମମାନଙ୍କୁ ଚେତାବନୀ ଦଉଛନ୍ତି, ଆମମାନଙ୍କୁ ବଦଳିବା ପାଇଁ ସୁଯୋଗ ଦଉଛନ୍ତି, ସେଇ ସମୟରେ ଆମେ କଣ କରିବା ଦରକାର? ବଦଳି ଯିବା ଦରକାର, ପରିବର୍ତ୍ତିତ ହେଇଯିବା ଦରକାର। ପ୍ରଭୁକୁ କହିବା ଦରକାର, ପ୍ରଭୁ ମତେ ଦୟା କର। ପ୍ରିୟ ଭାଇ ଭଉଣୀ ମାନେ, ଗତ ଦିନ ମାନଙ୍କ ଆପଣ ଗୁଡିଏ ବାକ୍ୟ ଶୁଣିଛନ୍ତି। ଟିକେ ସମୟ କେବେ ପାଇଲେ ଫୁର୍ସତରେ ସବୁ ପେଜକୁ ଟିକେ ଲେଉଟାଇକି ଦେଖନ୍ତୁ, ଗୋଟେ ରିଭିଜନ ଥରେ କରନ୍ତୁ, ରେଡ ପେନ ରିଭିଜନ କରନ୍ତୁ। ଯାହା ଯାହା ପୁଣି ପ୍ରଭୁ କହୁଛନ୍ତି, ପୁଅରେ ଝିଅରେ ତୁ ଏଇଟା ଛାଡି ଦେଇଛୁ, ଏଇଟା ଛାଡି ଦେଇଛୁ, ଏଇଟା ଛାଡି, ଅଣ୍ଡରଲାଇନ କରି କରି ତାକୁ ପୁଣି ଥରେ ଆପଣ ରିଭିଜନ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବି ଜାଣିନଥିଲୁ ଗୋଟେ ଲକଡାଉନ ହବ ବୋଲି। ଲକଡାଉନ ରେ ଗୋଟେ ଜୁମ୍ ଆସିବ, ପୁଣି ଆମେ ଦିନ ରାତି ଶିକ୍ଷା ଦେବୁ, ଆଉ ଏତେ ବିଷୟ ଶିକ୍ଷା ଦେବୁ, ଆମକୁ ବି ଜଣା ନଥିଲା। ଏତେ ପ୍ରସଙ୍ଗର କଥା ଆମେ ବି ଜାଣିନଥିଲୁ। କିନ୍ତୁ ପରମେଶ୍ୱର ଏମିତି ସମୟ ପାଇଁ ଆପଣଙ୍କୁ ଆଉ ଆମକୁ ତିଆରି କରୁଥିଲେ, ଯେପରି ମଣ୍ଡଳୀକୁ, ଖ୍ରୀଷ୍ଟୀୟ ସମ୍ପ୍ରଦାୟକୁ, ସେବକ ସେବିକା ମାନଙ୍କୁ, ଖ୍ରୀଷ୍ଟୀୟ ଅନୁଷ୍ଠାନ ଗୁଡିକୁ, ଯୁବା ଯୁବତୀ ମାନଙ୍କୁ, ସାନ ଛୁଆ ମାନଙ୍କୁ, ପ୍ରତ୍ୟେକଙ୍କୁ ୟା ଦ୍ଵାରା ଗୋଟେ ଆତ୍ମିକ ଆହାର ମିଳିବ। ଏଇଟା ଆମର ଚିନ୍ତାର ବାହାରେ ଥିଲା, କିନ୍ତୁ ପରମେଶ୍ୱରଙ୍କ ଚିନ୍ତାରେ ଥିଲା, ସେ ପରମେଶ୍ୱରଙ୍କ ଯୋଜନା ମଧ୍ୟରେ ଥିଲା। ତେଣୁ ଚାରି ଜଣ ଦାସ ଏକାଠି ଆସିକି ଏଇ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିପାରିଲୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଗୋଟେ ଘରେ ଶାଶୁ ବୋହୂ ମିଶିକି ରହିପାରୁନାହାନ୍ତି, ଚାରିଟା ବକ୍ତା ମିଶିକି କେମିତି ରହିବେ? ମତେ ଅନେକ ଲୋକ, ଆଜ୍ଞା ଆପଣ ଚାରି ଜଣ ଲୋକ କେମିତି ଗୋଟେ ପ୍ଲାଟଫର୍ମରେ? ପରମେଶ୍ୱର କରନ୍ତି ସେଇଟା, ପ୍ରଭୁ ସେ କାର୍ଯ୍ୟ କରନ୍ତି।
ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ, ପରମେଶ୍ୱର ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଥିଲେ, ଆଉ ସେ ଜଣେଇ ସାରିଛନ୍ତି। ଆଉ କଣ କରିବା ଦରକାର? ଆପଣ ଅନୁଯୋଗରେ ମନୋଯୋଗ କରିବା ଦରକାର। ପ୍ରଭୁ କହିବା ସମୟରେ ୟେସ୍ ଲର୍ଡ, ମୁଁ ଅଛି ପ୍ରଭୁ, ମୋର ଭୁଲ ସେଇଟା ମୁଁ ଜାଣି, ମତେ କହିବାକୁ କିଏ, ମତେ ଜଣା କିଏ? ପ୍ରଭୁ କହିବେ ଠିକ ଅଛି, ଗ୍ରହଣ କରିବାର ନାହିଁ, ନୋ ପ୍ରୋବ୍ଲେମ। ପ୍ରଭୁ କଣ କହୁଛନ୍ତି? ଅନୁଯୋଗ ଆସିବା ସମୟରେ ମନୋଯୋଗ କରିବା ଅଛି। ଏଟା ମୁଁ ହୁଏ କି କିଏ ବି ମଧ୍ୟ ହୁଏ, କାରଣ ଅକସ୍ମାତ ଗୋଟେ ଫାନ୍ଦ ଆସିବ, ସେଇଠୁ ଜଣେ ସବୁ ହରେଇବ। ରାଜା ସାଉଲ ବି ଭାବୁଥିଲେ ମୁଁ ରାଜା ବି ଥିବି, ଅଭିଷେକ ବି ଥିବ ବୋଲିକରି, କିନ୍ତୁ ଅକସ୍ମାତ ପ୍ରଭୁ କଣ କଲେ? ଯାଇକରି କହିଲେ ତାକୁ କହ ମୁଁ ତାକୁ ଛାଡି ସାରିଲିଣି, ତାକୁ ମୁଁ ରିଜେକ୍ଟ କରି ସାରିଲିଣି, ଆଉ ମୁଁ ତାକୁ ରାଜା ବୋଲି ଦେଖିବା ପାଇଁ ଚାହୁଁନାହିଁ। ସେ କାନ୍ଦିଲେ, ଅନୁତାପ କଲେ ମଧ୍ୟ ସେ କଣ କଲେ? ଅନୁଯୋଗରେ ମନୋଯୋଗ କରି ସେ ଯାହା କରିବା କଥା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ବାକ୍ୟ ଶୁଣିବା ସମୟରେ ଜୀବନକୁ ସଜାଡୁ। ପ୍ରଭୁ ଆଜି ଆମ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ସେ କଥା ହଉଛନ୍ତି, କାରଣ ସେ ବ୍ୟକ୍ତିଗତ ପରମେଶ୍ୱର। ଆପଣ କାଲିର କଥା କହିପାରିବେନି। ଗାଇଲା ବେଳେ ଗାଉଛୁ, कल क्या होगा कोई ना जाने, आज प्रभु को दिल तू दे दे। କାହାକୁ କହୁଛି ଦେ ଦେ ବୋଲିକି? ପଢିବେ ଟିକେ ହିତୋପଦେଶ ତାର 27 ପର୍ବ ତାର 1 ପଦ।
ତୁମ୍ଭେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଯେହେତୁ ଏକ ଦିନ କଣ ଉତ୍ପାଦନ କରିବ ତାହା ତୁମ୍ଭକୁ ଜଣା ନାହିଁ।
ତୁମେ କାଲିର ବିଷୟର ଦର୍ପ କଥା କୁହନି। କାଲିକୁ ଦେଖିବା, କାଲିକି ଶୁଣିବା, କାଲିକି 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 କଣ ହବ କାହାକୁ ଜଣା? କାହାକୁ ଜଣା? ତୁମେ କାଲିର ବିଷୟ ଦର୍ପ କର ନାହିଁ, ଯେହେତୁ ଏକ ଦିନ କଣ ଉତ୍ପାଦନ କରିବ ତାହା ତୁମକୁ ଜଣା ନାହିଁ, ତୁମେ ଜାଣି ନାହଁ। ଏଇଟା ବାଇବଲ ଆମମାନଙ୍କୁ ଚେତାବନୀ ଦିଏ, ଏଇଟା ବାଇବଲ ଆମକୁ ପରାମର୍ଶ ଦିଏ। ତ ପ୍ରଭୁ କଥା ହେବା ସମୟରେ ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ଜାଣିନାହୁଁ କାଲିର କଥା। ଆପଣ ଦେଖିବେ ଗୋଟେ ପଦ, ଉପଦେଶକ ତାର 3 ପର୍ବ 22 ପଦ।
ଏହେତୁ ମନୁଷ୍ୟ ସ୍ୱକର୍ମରେ ଆନନ୍ଦ କରିବା ଅପେକ୍ଷା ଆଉ ତାହାର କିଛି ଅଧିକ ମଙ୍ଗଳ ନାହିଁ ବୋଲି ମୁଁ ଦେଖିଲି, କାରଣ ଏହା ହିଁ ତାହାର ଅଧିକାର, ଆଉ ତାହା ଉତ୍ତାରେ ଯାହା ଘଟିବ ତାହା ଦେଖିବା ପାଇଁ କିଏ ତାହାକୁ ଫେରାଇ ଆଣିପାରେ?
କଣ ଲେଖାଯାଉଛି? ଯାହା ଘଟିଯିବ ତାକୁ ଫେରେ କିଏ ଆଣିବ ଫେରେଇ କରି? ଦେଖରେ ଭାଇନା, ଏଇଟା ହେଲା ବୋଲିକରି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସହିତ କଥା ହେଲା ବେଳକୁ ୟେସ୍ ଲର୍ଡ ବୋଲି ମାନିଯିବା ଦରକାର। କାରଣ ପ୍ରଭୁ କଥା ହୁଅନ୍ତି, ଥରେ ହୁଅନ୍ତି, ଦୁଇଥର ହୁଅନ୍ତି, ଆକୁ ପଠାନ୍ତି, ତାକୁ ପଠାନ୍ତି, ଶୁଣିଲେ ତ ଶୁଣିଲା, ନ ତ ଗଲା। ପଢିବେ ଟିକେ ଉପଦେଶକ 10 ପର୍ବ ତାର 14 ପଦ।
ମୂର୍ଖ ବହୁତ କଥା କହେ, ତଥାପି କଣ ହେବ ମନୁଷ୍ୟ ଜାଣେ ନାହିଁ, ଆଉ ତାହା ଉତ୍ତାରେ ଯାହା ଘଟିବ କିଏ ତାହାକୁ ଜଣାଇପାରେ?
ହଁ, ମୂର୍ଖ ବହୁତ କଥା କୁହେ। ଭାଇ ଭଉଣୀ ମାନେ, ଅନୁଯୋଗ ପ୍ରଭୁ କରିବା ସମୟରେ ଆଜିର ଏଇ ସାନ୍ଧ୍ୟ ଉଦ୍ଦୀପନା ସଭାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ, ମତେ, ଆମ ସମସ୍ତଙ୍କୁ ଯଥେଷ୍ଟ କଥା ହେଇଛନ୍ତି। ଏବେ ଆମର କାମ କଣ? ସେଇ ଅନୁଯୋଗରେ, ଅନୁଯୋଗ, ଆଶୀର୍ବାଦର କଥା ତ ଶୁଣିବୁ, ଅନୁଯୋଗରେ ମନୋଯୋଗ କରିବାର ଅଛି। ପ୍ରଭୁ ଆମମାନଙ୍କୁ ଆଜି ତାଙ୍କର ବାକ୍ୟ ଦ୍ଵାରା ସେ ବୁଝାଉଛନ୍ତି, କାରଣ ଆସନ୍ତା କାଲି କଣ ହବ ଆମକୁ ଜଣା ନାହିଁ। ଜଗତର ପରିସ୍ଥିତି ବଦଳୁଛି, ଡେଇଲି ବଦଳୁଛି, ଆମେ ଜାଣିନାହୁଁ। ସେଇଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି ଯେ ପୁଅରେ ଝିଅରେ, ଆଜି ସୁଯୋଗ ଥାଉ ଥାଉ, ଆଜି ବେଳ ଥାଉ ଥାଉ, ବେଳ ଥାଉ ଥାଉ, ଯଦି ବେଳ ଥାଉ ଥାଉ ଜଣେ ହିଡ ବାନ୍ଧିଦବ, ତାର ଫସଲ ନଷ୍ଟ ହବ ନାହିଁ। ପାଣି ବଢି ଆସିବା ପରେ ତ ଦେଖିବେ, ଚାଷୀ ମାନଙ୍କ କଥା ଦେଖିବେ, ସେମାନେ ସବୁ କାମ କରୁଥାନ୍ତି। ସେମାନେ ଦେଖିଛନ୍ତି ଚାଷୀ ମାନଙ୍କୁ, ହିଡକୁ ସେମାନେ ପ୍ରତିଥର ସେମାନେ କଣ କରନ୍ତି? ସଫା କରନ୍ତି, ତାକୁ ଉଚ୍ଚା କରନ୍ତି। ତାକୁ ଦେଖିଥିବେ, ଚାଷୀ ଗାଁକୁ ଯଦି ଯାଇଥିବେ ଦେଖିଥିବେ, ସେ କଣ କରେ? ହିଡକୁ ମଜବୁତ କରେ।
କାରଣ ହଠାତ୍ ପାଣି ମାଡି ଆସିବ, ସେ କଣ କରିବ? ଖାଲି ସେ ହିଡକୁ ଭାଙ୍ଗିବ ନାହିଁ, ଫସଲକୁ ଚାପି ପକାଇବ। କୋଉଠୁ ବାଲି ଧୂଳି ମାଟି ଆସିକି ତାକୁ ଦାବି ପକାଇବ। ସେଥିପାଇଁ କଣ କରିବା ଅଛି? ବେଳ ଥାଉ ଥାଉ, ସମୟ ଥାଉ ଥାଉ ଆମେ କଣ କରିବା ଅଛି? ନିଜକୁ ସଜାଡି ଦେବା ଦରକାର। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆଜି ଏଇ କଥା କୁହେ ଯେ ବେଳ ଥାଉ ଥାଉ ଆମେ କଣ କରିବାର ଅଛି? ନିଜକୁ ଆମେ ସଜାଡ଼ିବାର ଅଛି। ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ଦ୍ଵାରା ସେ କଥା ହଉଛନ୍ତି। ଯାକୁବ ତାର 4 ପର୍ବ 14 ପଦ ଟିକେ ଦେଖିବେ। ଯାକୁବ 4 ପର୍ବ 14 ପଦ।
କିନ୍ତୁ କାଲି କଣ ଘଟିବ, ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ୍ୟ।
କଣ? କାହିଁକି ଅନୁଯୋଗରେ ମନୋଯୋଗ କରିବେ? କାହିଁକି ଅନୁଗ୍ରହ ଥାଉ ତ ସୁଧୁରି ଯିବେ? କାହିଁକି ଆସନ୍ତାକାଲି କଥା କହିବେ ନାଇଁ? ଲେଖାଯାଉଛି କଣ? ଆମର ଜୀବନ କେମିତି, କିନ୍ତୁ କାଲି କଣ ଘଟିବ ତା ତ ତୁମେ ଜାଣ ନାହିଁ। କାହାକୁ ଜଣା? କାଲିର କଥା କାହାକୁ ଜଣା? କାଲିର କଥା କାହାକୁ ଜଣା ନାହିଁ। ଯଦି ଆପଣ ଦେଖିବେ ଯେ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ସେ ଜାଣି ନାହାନ୍ତି କଣ କାଲି କି କଣ ହବ ବୋଲି। ରାଜୀବ ଗାନ୍ଧୀ ଜାଣିନାହାନ୍ତି କାଲି କଣ ହବ ବୋଲି। ଆପଣ ଜାଣିନାହାନ୍ତି। ଆଜି ରାତିରେ ଆରାମରେ ଖାଇଲେ ଶୋଇଲେ, କାଲିକି ଜର୍ଣ୍ଣି କରିବା ସମୟ କଣ ହବ ଆପଣ ଜାଣିନାହାନ୍ତି। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ, କାଲିର କଥା ଆପଣ କୁହନ୍ତୁ ନାହିଁ। ପ୍ରଭୁ ଯେତେବେଳେ କଥା ହଉଛନ୍ତି, ବଦଳିଯିବା ଦରକାର। କଣ ଲେଖା ହବ? କାଲି କଣ ଘଟିବ ତା ତୁମେ ତ ଜାଣ ନାହିଁ। ତୁମମାନଙ୍କ ଜୀବନ କଣ କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯୋଉ ବାଷ୍ପ, ତୁମେ ମାନେ ତ ତାହା ସଦୃଶ୍ୟ। ମନୁଷ୍ୟ ଜୀବନ ବାଷ୍ପ ସଦୃଶ୍ୟ, କାଲିକି କଣ ହବ କାହାକୁ ଜଣା ନାହିଁ। ତେଣୁ ବେଳ ଥାଉ ଥାଉ, ସମୟ ଥାଉ ଥାଉ କଣ ହବା ଦରକାର? ଆମେ ପରିବର୍ତ୍ତିତ ହେଇଯିବା ଦରକାର। ଆମ ଜୀବନକୁ ଆମେ ସଜାଡି ନେବା ଦରକାର। ଯୋଉ ବାକ୍ୟ ଶୁଣୁଛୁ, ବାରମ୍ବାର ପ୍ରଭୁ କଥା ହଉଛନ୍ତି, ବାରମ୍ବାର ଆମକୁ ଚେତନା ଦଉଛନ୍ତି, ବାରମ୍ବାର ଆମ ସହିତ କଥା ହଉଛନ୍ତି। ଆପଣ ଯଦି ଦେଖିବେ, ଗୋଟେ ପୁସ୍ତକ ଲେଖାଯାଉଛି, ଆଇବ ପୁସ୍ତକ ତାର 7 ପର୍ବ ତାର 6 ପଦ।
ମୋହର ଦିନ ତନ୍ତୀର ନଳୀଠାରୁ ଶୀଘ୍ରଗାମୀ ଓ ଭରସା ବିନା ବ୍ୟୟ ହୋଇଯାଏ।
ଆପଣ ଯଦି ଉପରୁ ଦେଖି ଦେଖି ଆସିବେ, ଆପଣ 4 ପଦ ପଢି ଆସନ୍ତୁ, 4, 5, 6।
ମୁଁ ଶୟନ କାଳରେ କହେ, କେବେ ମୁଁ ଉଠିବି? ମାତ୍ର ରାତ୍ରି ଦୀର୍ଘ ହୁଏ, ଆଉ ମୁଁ ପ୍ରଭାତ ପର୍ଯ୍ୟନ୍ତ ନିରନ୍ତର ଛଟପଟ ହେଉଥାଏ। ମୋହର ମାଂସ କୀଟ ଓ ଧୂଳିଟେଲା ପରିହିତ, ମୋହର ଚର୍ମ ମିଶିଯାଏ ଓ ପୁନର୍ବାର ଫାଟିଯାଏ। ମୋହର ଦିନ ତନ୍ତୀର ନଳୀଠାରୁ ଶୀଘ୍ରଗାମୀ ଓ ଭରସା ବିନା ବ୍ୟୟ ହୋଇଯାଏ।
ମୋର ଜୀବନ କେମିତି, ମୋର ଦିନ କେମିତି, ସେ ବ୍ୟାଖ୍ୟା କରୁଛନ୍ତି ଏଠି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜୀବନର ସଂକ୍ଷିପ୍ତତା ଆମକୁ ବୁଝିବାର ଅଛି। ଜୀବନ ଅନିଶ୍ଚିତ ବୁଝିବାର ଅଛି। କାଲି ବିଷୟରେ ଆମେ ଜାଣିନା, ବୁଝିବାର ଅଛି। କାଲିର ଘଟଣା ଆମକୁ ଜଣା ନାହିଁ। ଜଗତର ପରିସ୍ଥିତି ପରିବର୍ତ୍ତିତ ହଉଛି। ପକ୍ଷୀ ଜାଣି ନାହିଁ, ମାଛ ଜାଣି ନାହିଁ, ମଣିଷ ଜାଣି ନାହିଁ କାଲି କି କଣ ହବ। ତେଣୁ କଣ ଅନୁଯୋଗରେ ମନୋଯୋଗ କରିବା ଦରକାର। ପ୍ରଭୁ କଥା ହେବା ସମୟରେ ଆମେ ମାନି ନେବା ଦରକାର। ପ୍ରଭୁ କଥା ହୁଅନ୍ତି, ପ୍ରଭୁ ଚେତନା ଦିଅନ୍ତି, ପ୍ରଭୁ ପରାମର୍ଶ ଦିଅନ୍ତି, ପ୍ରଭୁ ଚେତାବନୀ ଦିଅନ୍ତି। କାରଣ ବାକ୍ୟ ସେଇଟା କରେ। ଆମେ କଣ କରୁ? ହେୟ ଜ୍ଞାନ କରୁ, ଆମେ ଉପେକ୍ଷା କରୁ, ଆମେ ତିରସ୍କାର କରୁ, ଆମେ ଅବମାନନା କରୁ। ଆଉ ପରବର୍ତ୍ତୀ ସମୟରେ ଆମ ଜୀବନରେ ତାହା ଘଟିଥାଏ। ପରେ ଆମେ ମନେ ପକେଇଥାଉ, ହଁ, ସେ ସେମିତି କହିଥିଲେ, ମୁଁ ମାନି ନେବାର ଥିଲା, ମୁଁ ଶୁଣି ନେବାର ଥିଲା। ସେ ଭାଇନା ମତେ କହିଥିଲେ, ସେ ଦିଦି ମତେ କହିଥିଲେ, ସେ ପ୍ରଭୁଙ୍କ ଦାସ ମତେ କହିଥିଲେ, ପାଳକ ଆଜ୍ଞା ମତେ କହିଥିଲେ, ଡିକନ ଆଜ୍ଞା ମତେ କହିଥିଲେ, ସେକ୍ରେଟାରୀ ଆଜ୍ଞା ମତେ କହିଥିଲେ, ମୋ ଶାଶୁ ମତେ କହିଥିଲେ। ମୁଁ ଆପଣ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଆମ ସହିତ କଥା ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଖୁବ ଶୀଘ୍ର ହେବା ପାଇଁ ଯାଉଛି। ଜଗତ ପରିସ୍ଥିତିକୁ ଆପଣ ଯଦି ଅନୁଧ୍ୟାନ କରି ଦେଖିବେ, ଆଉ ବେଶୀ ସମୟ ଲାଗୁନାହିଁ, ସେ ଆସିବେ, ସେ ଖୁବ ଶୀଘ୍ର ଆସିବେ। ତେଣୁ ଆମମାନେ ଏଇଟାକୁ ଏମିତି ଲାଇଟଲି ନେଇପାରିବାନି, ଗ୍ରାଣ୍ଟେଡ ବୋଲି ନେଇପାରିବାନି, ଚଲତା ହେ ଚଲେଗା ବୋଲି କହିପାରିବାନି। ହଁ, ଦେଖିବା, ପରେ ଦେଖିବା, ନାଇଁ।
ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ଵାରା ସେ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ଆମେ ଅବହେଳା କରିପାରିବା ନାହିଁ। ଆମେ ଅନୁଯୋଗରେ ମନୋଯୋଗ କରିବା ଦରକାର। ପ୍ରଭୁ କହିବା ସମୟରେ ଆମେ ତାକୁ ମାନି ନେବା ଦରକାର, ମାନି ନେବା ଦରକାର। ଆମେ କହିବା ଦରକାର, ପ୍ରଭୁ ମତେ ଦୟାକରି ସାହାଯ୍ୟ କର, ତୁମର ବାକ୍ୟ ଶୁଣିବା ସମୟରେ ଯେପରି ମୁଁ ଶିର ଧାର୍ଯ୍ୟ କରିପାରିବି। ଏବ୍ରୀ 10 ପର୍ବ ତାର 37 ପଦଟି ପଢିବେ। ଏବ୍ରୀ 10 ପର୍ବ 37 ପଦ।
କାରଣ ଆଉ ଅତ୍ୟଳ୍ପ ସମୟ
ଅଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର, ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ।
କଣ ଲେଖାଯାଉଛି ସ୍ପଷ୍ଟ ଭାବରେ? ଆଉ ଅତ୍ୟଳ୍ପ ସମୟ ମାତ୍ର। ଅନୁଯୋଗ ଆସିବା ସମୟରେ ମନୋଯୋଗ କରିବା। ଆମେ ଦିଟା ବିଷୟ ମୁଁ ସବୁବେଳେ କୁହେ, ଦିଟା ବିଷୟ ଆମେ ଜାଣିନାହୁଁ, ଆମେ କେବେ ଯିବା ଆଉ ପ୍ରଭୁ କେବେ ଆସିବେ। ଅଭିଷେକକୁ ମଧ୍ୟ ଆପଣଙ୍କୁ ସମ୍ଭାଳି ରଖିବାର ଅଛି। ଅଭିଷେକ ମୋର ପୈତୃକ ସମ୍ପତ୍ତି ନାହିଁ। ମୁଁ ଯେତେବେଳେ ପର୍ଯ୍ୟନ୍ତ ପବିତ୍ର ଥିବି, ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କର ଇଚ୍ଛା ଅନୁମୋଦିତ ଜୀବନ ମଧ୍ୟ ରହିଥିବି, ଅଭିଷେକଟା ରହିଥିବ। ଅଭିଷେକକୁ ସମ୍ଭାଳି ରଖିବା ପାଇଁ ପଡେ। ସେବା କରିହେବ, ଜ୍ଞାନରେ, ଦକ୍ଷତାରେ, ବିଜ୍ଞତାରେ ମୁଁ ସେବା କରିପାରିବି, କିନ୍ତୁ ଅଭିଷେକ ବିହୀନ ସେବା କାର୍ଯ୍ୟ ଭିନ୍ନ ଥାଏ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆପଣ ସେଇ ସ୍ଥାନକୁ ଯାଆନ୍ତୁ ନାହିଁ ଯୋଉଠି ଗଲେ ଅଭିଷେକ ହରାଇବେ। ସେ କାମ କରନ୍ତୁ ନାହିଁ ଯୋଉ କାମ କଲେ ଅଭିଷେକ ହରାଇବେ। ପ୍ରଭୁଙ୍କର ଦାସ ଦାସୀ ମାନେ, ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ସେଇ ପ୍ରେସିୟସ ମୋମେଣ୍ଟକୁ ଯେମିତି ଆମେ ମିସ୍ ନ କରୁ ଯେତେବେଳେ ପ୍ରଭୁ ପ୍ରକାଶିତ ହେବେ। ଶେଷ ତୁରିଧ୍ୱନିରେ ଚକ୍ଷୁର ପଲକରେ ରୂପାନ୍ତରିତ ହେଲା ଭଳିଆ ଜୀବନ ଆମର ରହିବାର ଅଛି। ଜଗତ ରୂପ ବଦଳୁଛି, କିନ୍ତୁ ମୁଁ ବଦଳିବାର ନାହିଁ। ମୁଁ ଯାହା ବଦଳିଛି ତରେ ବଦଳିଛି। ପବିତ୍ରତା ଆମ ହରାଇବାର ନାହିଁ। ସଦାପ୍ରଭୁ ପରମେଶ୍ୱର ତାଙ୍କର ଲୋକମାନଙ୍କ ପାଇଁ ଗୋଟିଏ ମାନଦଣ୍ଡ ରଖିଛନ୍ତି, ଗୋଟିଏ ମାନଦଣ୍ଡ। ସେଇଟା କଣ? ପବିତ୍ରତା। ସେଇଟା ହଉଛି ପବିତ୍ରତା। ଏଟ୍ ଏନି କଷ୍ଟ ଆମକୁ ପବିତ୍ର ରହିବାର ଅଛି। ବାକ୍ୟ ଶୁଣି ସୁଧୁରିବାର ଅଛି, ବାକ୍ୟ ଶୁଣି ପରିବର୍ତ୍ତିତ ହେବାର ଅଛି, ବାକ୍ୟ ଶୁଣି କହିବାର ଅଛି, "Yes Lord, I am sorry" ବୋଲି କହିବାର ଅଛି। କାହିଁକି ସେ କେଉଁ ମୁହୂର୍ତ୍ତରେ ଆସିବେ ଆମେ ଜାଣିନାହୁଁ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣା ଆପଣାକୁ ଆମେ ସଜାଡ଼ି ନଉ, କହୁ ପ୍ରଭୁଙ୍କୁ। କଣ ଲେଖାଯାଉଛି ଏବ୍ରୀ ତାର 3 ପର୍ବ 7 ପଦରେ?
ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେପରି ଆପଣ ଆପଣା ହୃଦୟ କଠିନ ନ କର।
କଣ ଲେଖାଯାଉଛି? ଆଜି ଯଦି ତାହାଙ୍କର ବାଣୀ ଶୁଣ, ଆଜି ଯଦି ତାହାଙ୍କର ବାଣୀ ଶୁଣ, କଣ କର? ଆପଣା ଆପଣା ହୃଦୟକୁ କଠିନ ନ କର। ଆଜି ଯଦି ଶୁଣିଛନ୍ତି ପ୍ରଭୁ, ଯଦି ଆଜି ଆପଣଙ୍କୁ କଥା ହେଇଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ଅନୁଯୋଗରେ ମନୋଯୋଗ କରିବା ଦରକାର। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। Yes Lord. ସମସ୍ତେ ପୁଣି ଥରେ ଆପଣ ଆପଣଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ପୁଣି ଥରେ ନିଜକୁ ସମୀକ୍ଷା କରୁଛି। ପ୍ରଭୁ, ମତେ ଜଣାଅ ପ୍ରଭୁ, ମୁଁ ଆପଣଙ୍କର କୋଉ ବାକ୍ୟକୁ ଉପେକ୍ଷା କରିଛି, ମୁଁ ଆପଣଙ୍କର କୋଉ ବାକ୍ୟକୁ ହେୟ ଜ୍ଞାନ କରିଛି, ଆପଣଙ୍କର କୋଉ ବାକ୍ୟକୁ ମୁଁ ତିରସ୍କାର କରିଛି, ଆପଣ କହିବା ସମୟରେ ମୁଁ ଦାମ୍ଭିକ ହେଇଛି, ମୁଁ ଶକ୍ତଗ୍ରୀବ ହେଇଛି। ପ୍ରଭୁ, ମତେ ଦୟା କର ପ୍ରଭୁ, ଯେପରି ପ୍ରତିକାର ବିନୁ ମୁଁ ଭଗ୍ନ ନ ହୁଏ। ଅନୁଗ୍ରହ ସମୟରେ, ପ୍ରଭୁ କଥା କହିବା ସମୟରେ, ପ୍ରଭୁ ସୁଯୋଗ ଦେବା ସମୟରେ, ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନକୁ ବଦଳାଇବା। ଗୋଟେ ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ, ଲୋକ ଦେଖାଣିଆ ଖ୍ରୀଷ୍ଟିଆନ ଜୀବନ ଆମକୁ ପରିତ୍ୟାଗ କରିବାର ଅଛି। ଗୋଟେ ବାସ୍ତବ ରିଏଲ ଖ୍ରୀଷ୍ଟିଆନ ହୃଦୟର ପରିବର୍ତ୍ତନ ସହିତ ମୋର ଜୀବନକୁ ମୁଁ ପରିବର୍ତ୍ତନ କରିବାର ଅଛି। ଜଗତର ରୂପ ପରିବର୍ତ୍ତିତ ହଉଛି। ଆମେ ଆଉ କେତେ ଦିନ ରହିବା ଆମେ ଜାଣିନାହୁଁ ଜଗତରେ। ଆସନ୍ତା କାଲି ଅନିଶ୍ଚିତ ଅଟେ। ଆସନ୍ତା କାଲି ବିଷୟରେ ଆମେ କିଛି କହିପାରିବା ନାହିଁ।
ଆଜି ସମୟ ଅଛି, ଏବେ ସମୟ ଅଛି, ଆମେ ପ୍ରଭୁଙ୍କୁ କହିପାରିବା, ପ୍ରଭୁ ମତେ ଦୟାକରି ସାହାଯ୍ୟ କର, ମତେ ଅନୁଗ୍ରହ କର ପ୍ରଭୁ ବୋଲି ଆମେ କହିପାରିବା। ଆସନ୍ତୁ, ଯେଉଁମାନେ ପାରିବେ ଆଣ୍ଠୁରେ ଆସନ୍ତୁ। ଆମେ ଆଣ୍ଠୁରେ ଆସିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଆପଣଙ୍କ କତିକି ଆସୁଛି, ପ୍ରଭୁ ମତେ ଦୟାକରି ସାହାଯ୍ୟ କର। ଆସନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଆପଣଙ୍କ କତିକି ଆସୁଛି, ମତେ ଦୟାକରି ସାହାଯ୍ୟ କର, ମତେ ଦୟାକରି ସାହାଯ୍ୟ କର, ମତେ ଅନୁଗ୍ରହ କର ପ୍ରଭୁ, ମତେ ଦୟା କର ବୋଲି କହିବା ସମୟ ଏଇଟା ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଏମିତିକା ସମୟ ଆମେ ବାରମ୍ବାର ପାଇବା ନାହିଁ, ଏମିତିକା ସମୟ ବାରମ୍ବାର ମିଳିବ ନାହିଁ, ଏମିତିକା ସମୟ ଆମ ଜୀବନରେ ପୁଣି ଥରେ ଆସି ନପାରେ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆଣ୍ଠୁରେ ଆସନ୍ତୁ, ଦୟାକରି ଆଣ୍ଠୁରେ ଆସନ୍ତୁ। ଆପଣଙ୍କର ଜୀବନକୁ ସମୀକ୍ଷା କରନ୍ତୁ। ଆପଣ ୟା ତା ଜୀବନକୁ ଦେଖନ୍ତୁ ନାହିଁ, ଆପଣ ଅନ୍ୟର ଜୀବନକୁ ଆଉ ସମୀକ୍ଷା କରନ୍ତୁ ନାହିଁ, କେବଳ ଆପଣଙ୍କର ଜୀବନକୁ ଆପଣ ନିଜେ ତର୍ଜମା କରିକି ଦେଖନ୍ତୁ। ପରମେଶ୍ୱର ଆପଣଙ୍କ ସହିତ କଥା ହଉଛନ୍ତି, ସେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କଥା ହଉଛନ୍ତି। ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ ଅତିକ୍ରମ ହଉଛି, କିନ୍ତୁ ମୋର ଜୀବନରେ ପରିବର୍ତ୍ତନ ପରିଲକ୍ଷିତ ହଉଛି। ଆଜି ପ୍ରଭୁ ଆମ ସମସ୍ତଙ୍କ ସହିତ କଥା ହେଇଛନ୍ତି। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ କଥା ହେବା ସମୟରେ ଆମେ ନିଜକୁ ସମୀକ୍ଷା କରି ଦେଖିବା, ଆମେ ନିଜକୁ ତର୍ଜମା କରି ଦେଖିବା, ଆମେ ନିଜ ବିଷୟ ନିଜେ ଚିନ୍ତା କରି ଦେଖିବା। ପ୍ରଭୁ ମତେ ଦୟା କର, ପ୍ରଭୁ ମତେ ଦୟା କର, ପ୍ରଭୁ ମତେ ଦୟା କର, ପ୍ରଭୁ ମତେ ଦୟା କର। ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା, ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା, ସମସ୍ତେ ପ୍ରଭୁକୁ କହିବା, ପ୍ରଭୁ ମତେ ଦୟା କରି ସାହାଯ୍ୟ କର ପ୍ରଭୁ, ମୋର ଜୀବନ ସାନ ବଡ ଛୋଟ ବଡ ଯେତେ ପାପ ଅଛି, ଯେତେ ମନ୍ଦତା ଅଛି, ଯେତେ ଅଶୁଚିତା ଅଛି ପ୍ରଭୁ, ସବୁ ମୁଁ ପରିତ୍ୟାଗ କରିବା ପାଇଁ ସମର୍ପିତ ହଉଛି। ପ୍ରଭୁ ମତେ ପବିତ୍ର ଆତ୍ମାଙ୍କ ଶକ୍ତିରେ ସାହାଯ୍ୟ କର। ଓ ପ୍ରିୟ ଭାଇ ଭଉଣୀ ମାନେ, ଏମିତିକା ସୁଯୋଗ ମିଳେ ନାହିଁ। ଆଜି ଅନୁଯୋଗରେ ମନୋଯୋଗ କରିବା। ଗତ ଦିନ ମାନଙ୍କର ପ୍ରଭୁ କେତେ କଥା ହେଇଛନ୍ତି, ଅନେକ ଦାସ ମାନଙ୍କ ଦ୍ୱାରା କଥା ହେଇଛନ୍ତି, ଅନେକ ପରିସ୍ଥିତି ଦ୍ୱାରା କଥା ହେଇଛନ୍ତି, ବାକ୍ୟ ଦ୍ୱାରା କଥା ହେଇଛନ୍ତି, ମର୍ଣ୍ଣିଂ ଡିଭୋସନରେ କଥା ହେଇଛନ୍ତି, ପର୍ସନାଲ ପ୍ରେୟର କରିବା ସମୟରେ କଥା ହେଇଛନ୍ତି, ସ୍ୱପ୍ନ ଦ୍ୱାରା କଥା ହେଇଛନ୍ତି, ଅନେକ ଇନସିଡେଣ୍ଟ ଦ୍ୱାରା ମତେ କଥା ହେଇଛନ୍ତି। ତଥାପି ମୁଁ ବଦଳୁ ନାହିଁ କାହିଁକି? ତଥାପି ମୁଁ ସୁଧୁରୁ ନାହିଁ କାହିଁକି? ତଥାପି ମୋର ଜୀବନକୁ ମୁଁ ସଜାଡୁ ନାହିଁ କାହିଁକି? ପ୍ରଭୁ ମତେ ଦୟାକରି ସାହାଯ୍ୟ କର। ପିତା ପରମେଶ୍ୱର, ଆଜି ମୁଁ ପୁଣି ମୋର ପ୍ରତ୍ୟେକ ଭାଇ ଭଉଣୀ ମାନେ ପ୍ରଭୁ ଆପଣଙ୍କର ବଳବନ୍ତ ହସ୍ତ ତଳେ ସମର୍ପିତ ହଉଛୁ। ଏଇ ପ୍ରାର୍ଥନା କରୁଛି ପିତା, ଆମ ସମସ୍ତଙ୍କୁ ପ୍ରଭୁ ପୁଣି ସୁଯୋଗଟି ଆପଣ ଦେଇଛନ୍ତି। ଆପଣ ଆମକୁ କହୁଛନ୍ତି ପ୍ରଭୁ, ଆମର ଅବଶିଷ୍ଟ ଦିନକୁ, ଅବଶିଷ୍ଟ ସମୟକୁ ପରିବର୍ତ୍ତନ କରି ସିଦ୍ଧତାରେ ଅଗ୍ରଗାମୀ ହେବା ପାଇଁ, ଆପଣଙ୍କ ଅନୁମୋଦିତ ଜୀବନ କାଟିବା ପାଇଁ, ଆପଣଙ୍କ ଅନୁମୋଦିତ ସେବା କରିବା ପାଇଁ, ଆପଣଙ୍କ ସାନ୍ନିଧ୍ୟରେ ରହିବା ପାଇଁ, ଆପଣଙ୍କ ଉପସ୍ଥିତିରେ ବଢିବା ପାଇଁ ଆପଣ ଆମମାନଙ୍କୁ କହୁଛନ୍ତି। ରାଜା, ସାହାଯ୍ୟ କର। ଆମମାନଙ୍କ ଜୀବନର ପ୍ରତିଟି ବିଷୟକୁ ପ୍ରଭୁ ଦୟାକରି ସଜାଡ଼ି ଦିଅ ପ୍ରଭୁ। ପବିତ୍ର ପରମେଶ୍ୱର, ଆମମାନଙ୍କୁ ସାହାଯ୍ୟ କର। କଥା ହଉଥିବାରୁ ଧନ୍ୟବାଦ ରାଜା। ଆମେ ପଥ ହୁଡ଼ିବା ସମୟରେ ବି ପ୍ରଭୁ ପଛ ଆଡରୁ ଆପଣ ଥରେ କଥା ହେଇଛନ୍ତି, ଆପଣଙ୍କ ରବ ଶୁଣେଇଛନ୍ତି ପ୍ରଭୁ। ଆଜି ପୁଣି ଥରେ କଥା ହେଇଥିବାରୁ ଧନ୍ୟବାଦ ପ୍ରଭୁ। ଆମ ସମସ୍ତଙ୍କର ଜୀବନର ଛବି ଆପଣ ଆମମାନଙ୍କ ସମ୍ମୁଖରେ ଦେଖାଇଛନ୍ତି। ପ୍ରତ୍ୟେକଙ୍କୁ ପ୍ରଭୁ ସାନ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କଥା ହେଇଛନ୍ତି, ଧନ୍ୟବାଦ ଦିଏ। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ପିତା, ଆଜି ସମର୍ପିତ ହୋଇ ଅବଶିଷ୍ଟ ଜୀବନ ପ୍ରଭୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ବାକ୍ୟକୁ ଶିରୋଧାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। କୌଣସି ବିଷୟରେ ଝୁଣ୍ଟି ପଡିବୁ ନାହିଁ ପ୍ରଭୁ, କୌଣସି ବିଷୟରେ ପ୍ରଭୁ ହାଲକାରେ ନେବୁ ନାହିଁ ପ୍ରଭୁ, ଶୈତାନ କୌଣସି ପ୍ରରୋଚନାରେ ଆମେ ପଡିବୁ ନାହିଁ ପ୍ରଭୁ। ଆମମାନଙ୍କୁ ଦୟା କରି ସାହାଯ୍ୟ କର ପ୍ରଭୁ, ଦୟା କରି ସାହାଯ୍ୟ କର, ସମସ୍ତଙ୍କୁ ଦୟା କର ପିତା। ଆପଣ କଥା ହେଇଥିବାରୁ ଧନ୍ୟବାଦ ଦଉଛି। ଯେଉଁମାନେ ରୋଗରେ, କଷ୍ଟରେ, ସମସ୍ୟାରେ, ଅଭାବରେ, ନିନ୍ଦା ତାଡ଼ନା ଦେଇ ଗତି କରୁଛନ୍ତି, ପ୍ରତ୍ୟେକକୁ ସାହାଯ୍ୟ କର, ସହିତରେ ପରମେଶ୍ୱର ହୁଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଯାହା ମାଗି ନାହିଁ ଦ୍ୱାରେ ଦାନ କର ପ୍ରଭୁ। ଆମେ ସମସ୍ତେ ଆଜିର ପ୍ରଭୁ ଅନୁଯୋଗରେ ମନୋଯୋଗ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି।